Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରିବା, ଯେଉଁଟାକି ହେଉଛି ତମର pedagogy mock test number 4। Okay, already ଆମେ ତିନିଟା ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କରିଦେଇଛେ। ଆଜିରଟା ହେଉଛି ତମର ଫୋର୍ଥ ନମ୍ବର। ଆଗରୁ ବି ଯେଉଁମାନେ ବି ପ୍ରାକ୍ଟିସ୍ ସେଟ୍ ଗୁଡ଼ା ବା ମକ୍ ଟେଷ୍ଟ ଗୁଡ଼ା କରିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଚାଲ ଡେରି ନ କରିକି ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। Okay, first question, question number 1। Question number 1 କ'ଣ ଦେଇଛି ଦେଖ। A limitation of constructivist approach is that. କୋଉଟା ତମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚର ଲିମିଟେସନ ବୋଲି ସେ ପଚାରିଛି। ତ ଦେଖ, ଫାର୍ଷ୍ଟ କ'ଣ କ'ଣ ଅଛି ତମର ଦେଖ। ଅପସନ୍ ନମ୍ବର 4 କ'ଣ ଅଛି ତମର? ସେଲ୍ଫ ଲର୍ଣ୍ଣିଂ is emphasize. ତମର କ'ଣ ନା କନଷ୍ଟ୍ରକ୍ଟିଭ ଆପ୍ରୋଚ ମାନେ କ'ଣ? ପିଲାମାନେ ନିଜେ କରିକି ଶିଖିବେ, ସେଥିରେ କ'ଣ ସବୁବେଳେ ସେଲ୍ଫ ଲର୍ଣ୍ଣିଂକୁ ଏମ୍ଫାସାଇଜ ଦିଆଯାଇଥାଏ। ତ ଏଇଟା ତାର ତମର ଲିମିଟେସନ ହେଲାନି। ସୋ ଅପସନ୍ ନମ୍ବର 4 ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 3କୁ ଦେଖ। ଅପସନ୍ ନମ୍ବର 3ରେ କ'ଣ ଦେଇଛି ତମର? କୋଲାବୋରେଟିଭ ଲର୍ଣ୍ଣିଂ ଟେକ୍ସ ପ୍ଲେସ୍। ଏକା ସହିତ ସମସ୍ତେ ମିଳିମିଶିକି ଶିଖିଥାନ୍ତି। ଏଇଟା ତମର ଗୋଟେ କନଷ୍ଟ୍ରକ୍ଟିଭ ଆପ୍ରୋଚର ଲିମିଟେସନ, ତ ଏଇଟା ଗୋଟେ ତମର ବେନିଫିଟ୍ସରେ ଯିବ। ତ ଅପସନ୍ ନମ୍ବର 3ଟା ବି ହେଇଗଲା ତମର ଇନକରେକ୍ଟ। ଅପସନ୍ ନମ୍ବର 2ଟାକୁ ଦେଖ, କ'ଣ ଅଛି? Teacher acts as a facilitator. ତ କ'ଣ ନା କନଷ୍ଟ୍ରକ୍ଟିଭ ଆପ୍ରୋଚରେ ପିଲାମାନେ ସବୁ ନିଜେ କରିକି ଶିଖିଥାନ୍ତି, ତ ସେଇ ଜାଗାରେ କ'ଣ ନା ଟିଚର ଗୋଟେ ଫେସିଲିଟେଟରର କାମ କରିଥାନ୍ତି। ସୋ ଅପସନ୍ ନମ୍ବର 2ଟା ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 1 କ'ଣ ଦେଇଛି ଦେଖିବା। ଷ୍ଟାଣ୍ଡାର୍ଡାଇଜ କରିକୁଲମ୍ is ignored. ତ କ'ଣ ନା ସେଥିରେ ଷ୍ଟାଣ୍ଡାର୍ଡାଇଜ କରିକୁଲମକୁ ତ ଇଗ୍ନୋର ଟୋଟାଲି କରାହେଇନଥାଏ। ସୋ କ୍ୱେଶ୍ଚନ ନମ୍ବର 1ର ଲିମିଟେସନ ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 1ର option number 1 is the correct answer. Okay, next question କ'ଣ ଅଛି? Question number 2. Question number 2 କ'ଣ ଦେଇଛି ଦେଖ। In the context of human development, which one of the following is an incorrect statement? କୋଉଟା ତମର ଡେଭଲପମେଣ୍ଟର ଆକର୍ଡିଂଲି ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରିଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ। Development proceed at different rate. Okay, development ସମସ୍ତଙ୍କ କେସରେ ଅଲଗା ଅଲଗା ରେଟ୍ରେ ହେଇଥାଏ। ତ କ'ଣ ନା ଫାର୍ଷ୍ଟ ଷ୍ଟେଟମେଣ୍ଟ ତମର କରେକ୍ଟ ଅଛି। ତ ଆମକୁ କ୍ୱେଶ୍ଚନରେ କିନ୍ତୁ କ'ଣ ପଚାରିଛି ନା ଇନକରେକ୍ଟ ୱାନ୍। ଓକେ, ତ କ'ଣ ଆସିଲା? ଫାର୍ଷ୍ଟ କରେକ୍ଟ, ଫାର୍ଷ୍ଟଟା ଅପସନ୍ ହବନି। ସେକେଣ୍ଡ ଅପସନକୁ ମୁଭ୍ କରିବା। କ'ଣ ଦେଇଛି ନା ତମର development pattern are predictable. Development is ତମର ଯୋଉ କ'ଣ ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟରେ, ସେଥିରେ ବି ଆମେ କ'ଣ ଡିସ୍କସନ୍ କରିଛେ ଅଲରେଡି ନା ତମର ଯୋଉଟା ଡେଭଲପମେଣ୍ଟ ପ୍ରୋସେସଟା ସେଟା ଅଲରେଡି ପ୍ରେଡିକ୍ଟେବଲ ଥାଏ। ସୋ ଅପସନ୍ ନମ୍ବର 2ଟା ବି ହେଇଗଲା ଇନକରେକ୍ଟ। ନେକ୍ସଟ ଅପସନ୍ ନମ୍ବର 3କୁ ଯିବା। ଅପସନ୍ ନମ୍ବର 3ରେ କ'ଣ ଦେଇଛି ଦେଖ। Development is synonyms of maturation. ତ କହିପାରିବା ଯେ ଡେଭଲପମେଣ୍ଟ ଆଉ ତମର ମେଚୁରେସନ ଗୋଟେ ମାନେ କ'ଣ ନା ସିନୋନିମ୍ସ ଭାବରେ ୟୁଜ୍ କରିପାରିବା। ସୋ ଅପସନ୍ ନମ୍ବର 3ଟା ବି ହେଇଗଲା incorrect. Okay, next option number 4ରେ କ'ଣ ଦେଇଛି ଦେଖ। Later development is more specific than earlier development. ଏଇଟା ତମର କ'ଣ ନା incorrect statement. So question number 2ର option number 4 is the correct answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2 ଗଲା। Question number 3। Question number 3 କ'ଣ ଦେଇଛି ଦେଖ। The terms cephalocaudal and proximodistal is associated with. ସହଜିଆ କ୍ୱେଶ୍ଚନଟା। ଏଇ ଦୁଇଟା ଟର୍ମ ତମର କ'ଣ ନା ସେଫାଲୋକାଡୁଆଲ ଏଣ୍ଡ ପ୍ରୋକ୍ସିମୋଡିଷ୍ଟାଲ, ଏଇଟା କାହା ସହିତ ଆସୋସିଏଟେଡ୍? ତମର ଗ୍ରୋଥ ନା ଏଜିଂ ନା ତମର ମ୍ୟାଚୁରେସନ ନା ଡେଭଲପମେଣ୍ଟ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା it is associated with development. So question number 3 ର option number 4 is the correct answer. କେହି ବି ଏଠାରେ ଗ୍ରୋଥ ମାରିକି ଆସିବନି, ତାର ଆନ୍ସର କ'ଣ ହବ ନା ତମର ଡେଭଲପମେଣ୍ଟ। ସୋ କ୍ୱେଶ୍ଚନ ନମ୍ବର 3 ର option number 4 is the correct answer. Next question number 3 ଗଲା। Question number 4. Question number 4 କ'ଣ ଦେଇଛି ଦେଖ। What is the way of modifying behavior through pre operant, sorry, through operant conditioning? ତ ଦେଖ, ଅପରାଣ୍ଟ କଣ୍ଡିସନିଂ କିଏ ଦେଇଥିଲେ ନା ତମର ବିଏଫ ସ୍କିନର। ତ ଅପରାଣ୍ଟ କଣ୍ଡିସନିଂଟା ସବୁବେଳେ କାହା ଉପରେ ବେସ୍ ହେଇଥାଏ? ତମର କ'ଣ ନା ରିୱାର୍ଡସ୍ ଅର୍ ପନିଶମେଣ୍ଟ ଉପରେ। ତ ଏଠି କ'ଣ ଦେଇଛି ଦେଖ। What is the way of modifying behavior through operant conditioning? କୋଉଟା ତମର ବିହେଭିୟର ମଡିଫାଇ କରାଯିବ କେମିତି କି ତମର ରିପିଟେସନ ଥ୍ରୋ ଡ୍ରିଲ୍ ନାଇଁ। ନେକ୍ସଟ ଅପସନ ନମ୍ବର 2ରେ କ'ଣ ଦେଇଛି ଦେଖ। ଭେରିଏସନ ଅଫ ପ୍ରୋଭାଇଡିଂ ରିଇନଫୋର୍ସମେଣ୍ଟ। ତ କ'ଣ ନା ଏଇଟା ଆଗରୁ ଟିକେ ଆଗରୁ କହିଲି କ'ଣ ନା ଅପରାଣ୍ଟ କଣ୍ଡିସନିଂଟା ତମର ମେନଲି ତମର କ'ଣ ନା ରିୱାର୍ଡ ଆଉ ପନିଶମେଣ୍ଟ ଉପରେ କ'ଣ ନା ଅପରାଣ୍ଟ କଣ୍ଡିସନିଂଟା କହିଥାଏ। ତ ସେଇଟା ହିଁ ଲେଖା ହେଇଛି ତମର ଅପସନ ନମ୍ବର 2ରେ ଯୋଉଟା ଦେଇଛି variation of providing reinforcement. So question number 4 ର କରେକ୍ଟ ଆନ୍ସର କ'ଣ ହେଇଗଲା? Option number 2 is the correct answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 4 ଗଲା। Question number 5। Question number 5 କ'ଣ ଦେଇଛି ଦେଖ। Extrinsic motivation is prefer over intrinsic motivation. ଆମେ କ'ଣ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ, ଇଣ୍ଟ୍ରେନ୍ସିକ୍ ମୋଟିଭେସନ ସମସ୍ତେ ଜାଣିଛ। ଏକ୍ସଟ୍ରିନ୍ସିକ୍ ମୋଟିଭେସନଟା କ'ଣ ନା ଯଦି ଆମକୁ ଗୋଟେ କାର୍ଯ୍ୟଟା କରିବା ପାଇଁ ଯଦି କ'ଣ ନା ବାହାରୁ ମୋଟିଭେସନ ମିଳୁଛି, ସେଇଟା ହେଇଗଲା ତମର ଇଣ୍ଟ୍ରେନ୍ସିକ୍ ମୋଟିଭେସନ। ଯଦି ଆମେ କ'ଣ ନା ନିଜ ଇଚ୍ଛାରେ ସେ କାମଟାକୁ ବା ନିଜ ଭିତରୁ ସେ ମୋଟିଭେସନଟା ଆମ ପାଖକୁ ମାନେ ସେ ଗୋଟେ କାମଟାକୁ କରିବା ପାଇଁ ଆସୁଛି, ତ ସେଇଟା ହେଇଗଲା ତମର ଇଣ୍ଟ୍ରେନ୍ସିକ୍ ମୋଟିଭେସନ। ତ ସେ କ'ଣ କହିଛି ଦେଖ। Extrinsic motivation Is preferred over intrinsic motivation. ତ କ'ଣ ଆମେ extrinsic motivation ଟାକୁ extrinsic, sorry, ଆଉ ଥରେ କହୁଛି, ଓକେ, extrinsic motivation ଟାକୁ intrinsic motivation ଉପରେ କାହିଁକି ପ୍ରିଫର ଦେଇଥାଉ, ତାର କାରଣ ପଚାରିଛି। ଫାର୍ଷ୍ଟ ଆସିଲା ଦେଖ, it helps foster creativity. ତ କ୍ରିଏଟିଭିଟିକୁ ତମର intrinsic motivation ଦେଇଥାଏ, କିନ୍ତୁ ଏଠି ଆମର ଇମ୍ପୋର୍ଟାନ୍ସ କାହାକୁ ଦିଆଯାଇଛି? ଇମ୍ପୋର୍ଟାନ୍ସ ଦିଆଯାଇଛି ତମର extrinsic motivation କୁ। ସୋ ଅପସନ୍ ନମ୍ବର 2ଟା, ଅପସନ୍ ନମ୍ବର 1ଟା ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 2 କୁ ମୁଭ୍ କରିବା। କ'ଣ ଦେଇଛି ଦେଖ, parents and teacher offer rewards children for successful completion of learning task. ତ କ'ଣ ନା extrinsic motivation ରେ ସେଇଟା ହିଁ ହେଇଥାଏ ତମର କ'ଣ ନା ଗୋଟେ କାମଟାକୁ ବାହାର କରିବା ପାଇଁ ଆମମାନଙ୍କୁ କ'ଣ ନା ମୋଟିଭେସନ ମିଳିଥାଏ। ସୋ କ୍ୱେଶ୍ଚନ ନମ୍ବର 5 ର କରେକ୍ଟ ଆନ୍ସର କ'ଣ ହେଇଗଲା ନା option number 2 is the correct answer. Okay, next question number 6. Question number 6 କ'ଣ ଅଛି ଦେଖ, which one of the following statement is correct? କୋଉଟା କରେକ୍ଟ ଅଛି ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଫାର୍ଷ୍ଟ କ'ଣ ଦେଇଛି ଦେଖ, mother tongue must be made the medium of instruction at primary stage as the children come to school with enhanced vocabulary and it may help their quality of learning. ଏଟା ତୁମର true statement କ'ଣ ନା ମଦର ଟଙ୍ଗକୁ ସବୁବେଳେ ଗୋଟେ ପ୍ରାଇମେରୀ ଷ୍ଟେଜରେ ତମର କ'ଣ ନା ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ ରହିବା କଥା ଏ ପ୍ରାଇମେରୀ ଲେଭେଲରେ। ସୋ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ହିଁ କରେକ୍ଟ ଅଛି option number. So question number 6 ର option number 1 is the correct answer. ବାକି ଷ୍ଟେଟମେଣ୍ଟ ଗୁଡ଼ାକୁ ବି ଦେଖିଦେବା କ'ଣ ଅଛି ତମର ଦେଖ, implementing three language formula may create complex problem. ନାଇଁ, three language formula implication ଦ୍ୱାରା କ'ଣ ହୁଏ, ଗୋଟେ ଛୁଆ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ବିଷୟରେ ତା ମଦର ଟଙ୍ଗ ସହିତ ବାକି ଡିଫରେଣ୍ଟ ଲାଙ୍ଗୁଏଜ ବି ଜାଣିପାରିଥାଏ। ତ ଏଇଟା ତମର କ'ଣ ହେଇଗଲା ନା incorrect statement. Next option number 3. Option number 3 କ'ଣ ଦେଇଛି ଦେଖ, it is difficult to find suitable teacher to be able using multilingualism. ତ କ'ଣ ନା multilingualism ଦ୍ୱାରା କ'ଣ ନା difficult, although teacher କୁ difficult ଟିକେ ମାନେ normally difficult ହେଇଥାଏ, but କ'ଣ ନା ସେଥିରେ କ'ଣ ନା different different type ର ଛୁଆ ତାଙ୍କର ଯୋଉ ବି ତାଙ୍କର language ରେ ଯୋଉଟା problem ଥିବ ସେଟା କ'ଣ ସେମାନେ language face କରିପାରିବେନି, ମାନେ ଲାଙ୍ଗୁଏଜ ଫେସ୍ କରିବେନି। ସୋ ଅପସନ୍ ନମ୍ବର 3ଟା ବି ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 4ରେ ଦେଖିବା କ'ଣ ଅଛି ଦେଖ, children cannot learn two or more language at the same time. ତ କ'ଣ ଦେଖ, ଗୋଟେ ଛୋଟ ଛୁଆଟା ଦେଖିବ ନୋଟିସ୍ କରିବ ଯେତେ ଜଲ୍ଦି ଗୋଟେ ଲାଙ୍ଗୁଏଜଟାକୁ ଆକ୍ୱାୟାର କରିପାରିବ ଏସ୍ କମ୍ପାରିଜନ୍ ଟୁ that ବଡ଼ମାନେ ସେତେ ଜଲ୍ଦି କ'ଣ ଆକ୍ୱାୟାର କରିବାରେ ଟିକେ ଡିଫିକଲ୍ଟି ହେଇଥାଏ। ତ ଏମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଗୋଟେ ଛୁଆଟା ସାଇମଲ୍ଟେନିୟସଲି ଦୁଇଟା ଲାଙ୍ଗୁଏଜ ସେ ଏକାଥରେ କରିପାରିବନି। ସୋ ଅପସନ୍ ନମ୍ବର 4ଟା ବି ହେଇଗଲା ଇନକରେକ୍ଟ। ତ କରେକ୍ଟ ଆନ୍ସର କ'ଣ ହେଇଗଲା ନା କ୍ୱେଶ୍ଚନ ନମ୍ବର 6 ର option number 1 is the correct answer. Next question number 6 ଗଲା। Question number 7. Question number 7 କ'ଣ ଅଛି ଦେଖ, which one of the following does not act as a limitation of competency based approach of learning? କୋଉଟା ତମର ଲିମିଟେସନ ଭାବରେ କାମ କରୁନି ବୋଲି ସେ ପଚାରିଛି। ତ ଦେଖ, ଓକେ, ତ କ'ଣ ଅଛି ନା ଫାର୍ଷ୍ଟ ଅପସନ କ'ଣ ଅଛି ଦେଖ, designing activities and test item for such competencies may not always practicable. Okay, next option 2 କ'ଣ ଦେଇଛି ନା ତମର learning climates in all school are not conducive for optimizing learning. ତମର ଅପସନ୍ ନମ୍ବର 3 କ'ଣ ଦେଇଛି ଦେଖ, remedial teaching is helpful for improving grades of low achievers. ତ ଦେଖ ଏଇଟା ହିଁ ତମର ମାନେ କ'ଣ ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଅଛି। ଆମକୁ କ'ଣ ପଚାରିଛି ଆଉ ଥରେ ଦେଖିଦେବା, which one following does not act as a limitation. Limitation ନୁହେଁ ମାନେ କ'ଣ ଗୋଟେ ଭଲଟା ମାନେ ଗୋଟେ କ'ଣ ପଜିଟିଭଟା। ତ କ'ଣ ନା କମ୍ପିଟେନ୍ସି ବେସ୍ଟା ତମର କମ୍ପିଟେନ୍ସି ବେସ୍ର କୋଉଟା ଲିମିଟେସନ ହବନି ନା ରେମିଡିଆଲ ଟିଚିଂର ତ କ'ଣ ନା ହେଲ୍ପ କରିଥାଏ ଗୋଟେ ଯୋଉ ମାନେ ଲୋୟର ଲେଭେଲ ଆଚିଭର ଛୁଆମାନେ ଥାନ୍ତି ତାଙ୍କୁ ଇମ୍ପ୍ରୁଭ କରିବା ପାଇଁ। ସୋ କ୍ୱେଶ୍ଚନ ନମ୍ବର 7 ର option number 3 is the correct answer. Next question number 7 ଗଲା। Question number 8. Question number 8 କ'ଣ ଅଛି ଦେଖ, which one of the following is not associated with unit test? କୋଉଟା ତମର ୟୁନିଟ୍ ଟେଷ୍ଟ ସହିତ ଆସୋସିଏଟେଡ୍ ନୁହେଁ ବୋଲି ସେ ପଚାରିଛି। ତ କ'ଣ ଆସିଲା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ର ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର standardized achievement test. So question number 8 ର option number 1 is the correct answer. ତ ତମର ଦେଖ ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା ବି ତମର ୟୁନିଟ୍ ଟେଷ୍ଟଟା ତମର କ'ଣ ଦେଇଛି ନା which one of the following is not associated unit test. Unit test ସହିତ କ'ଣ ନା ତମର ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା ରିଲେଟେଡ୍ ଥାଏ, କାରଣ ୟୁନିଟ୍ ଟେଷ୍ଟରୁ ଆମେ ଗୋଟେ ଜାଣିପାରିବେ ଯେ ଗୋଟେ ଛୁଆର କୋଉ କୋଉଥିରେ ପ୍ରୋବ୍ଲେମ୍ ହେଉଛି, ସେ କୋଉଟା ଜାଣିପାରୁନାହିଁ। Similarly summative assessment is also related and prognostic test also related. ଠିକ୍ ଅଛି, ତମର କ'ଣ ନା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟଟା କ'ଣ କୁହ ତ ମାନେ ଯୋଉ ଟେଷ୍ଟଟା ତମର କ'ଣ ନା ଡିଜାଇନ୍ କରାହେଇଥାଏ ତମର କ'ଣ ନା ଗୋଟେ ଛୁଆଟାର କ'ଣ ନା ସେ ଲାଙ୍ଗୁଏଜକୁ କେମିତି କି କ'ଣ ଆକ୍ୱାୟାର କରିପାରୁଛି ସେଇଟା ପାଇଁ ହେଇଗଲା ତମର କ'ଣ ନା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ତ ୟୁନିଟ୍ ଟେଷ୍ଟ ସହିତ କୋଉଟା ରିଲେଟେଡ୍ ନଥାଏ ନା ତମର standardized achievement test. So question number 8 ର option number 1 is the correct answer. Next question number 9. Question number 9 କ'ଣ ଅଛି ଦେଖ, which one of the following is not a feature of କ'ଣ ନା continuous and comprehensive evaluation. Continuous comprehensive evaluation ର କୋଉଟା ଫିଚର ନୁହେଁ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ତ କ୍ୱେଶ୍ଚନ ନମ୍ବର 9 ର କରେକ୍ଟ ଆନ୍ସର ହେଇଗଲା option number 3 is the correct answer. କ'ଣ ଅଛି ତମର ଦେଖ, assessment of scholastic area is done in formal way only. ଏଇ ଯୋଉ ଓନ୍ଲି ୱାର୍ଡଟା ଲେଖିଦେଲା, ସେଇଥିପାଇଁ ତମର କ'ଣ ନା ଏଇ ଷ୍ଟେଟମେଣ୍ଟଟା ତମର ଇନକରେକ୍ଟ ହେଇଗଲା। ଓନ୍ଲି ତ କହିପାରିବାନି ଯେ କେବଳ ଆମେ ଫର୍ମାଲ ୱେରେ ହିଁ କ'ଣ ତମର ଯେତିକି ସ୍କଲାରସିପ୍ ବା ଏକାଡେମିକ୍ ଏରିଆ ଗୁଡ଼ା ଅଛି ସେଗୁଡ଼ାକୁ ଆସେସମେଣ୍ଟ କରିପାରିବା। ଓକେ, ତାକୁ କ'ଣ ଆମେ ଇନଫର୍ମାଲ ୱେରେ ବି ସ୍କଲାଷ୍ଟିକ୍ ଏରିଆ ଗୁଡ଼ାକୁ ଆମେ ଆସେସମେଣ୍ଟ କରିପାରିବା to arrive the reliable decision. So question number 9 ର option number 3 is the correct answer. Next ଦେଖ, option number 1 ଟା କ'ଣ ଦେଇଛି ତମର ଦେଖ, formative evaluation is done informally using the multiple technique. Correct. Formative evaluation ଆମେ କୌଣସି ବି informal technique use କରିକି କରିପାରିବା। Next option number 2 କ'ଣ ଦେଇଛି ତମର ଦେଖ, assessment of personal social qualities is done on the basis of indicators of assessment and checklist. Correct. Statement 2 ଟା ବି ତମର correct ଅଛି। Next option number 4, 4 ଟା ଦେଖ କ'ଣ ଦେଇଛି, school based evaluation of student covers all the aspect of student development. जो स्कूल बेस्ड जो इवैल्यूएशन ଟା କରାଯାଇଥାଏ ତମର କ'ଣ ନା कंटिन्यूअस कॉम्प्रिहेंसिव इवैल्यूएशन, ଏର ଫିଚର ମେନ୍ ଫିଚର କ'ଣ? ଏଟା ଗୋଟେ ଛୁଆର ତମର ହୋଲିଷ୍ଟିକ ଡେଭଲପମେଣ୍ଟ ଉପରେ କରିଥାଏ। ତ ଏଟା ତାର କ'ଣ ମେନ୍ ଫିଚର ହେଇଗଲା ଅପସନ ନମ୍ବର 4 ଟା। ଆମକୁ ନଟ୍ ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 9 ର option number 3 is the correct answer. 9 ଗଲା, 10, question number 10। Question number 10 କ'ଣ ଅଛି ଦେଖ, which one of the following is not an example of assessment of learning? ତ କ'ଣ ନା assessment of learning, ତ assessment of learning ରେ କୋଉଟା ଯିବ ତମର? Summative assessment ଟା। ତ ତମର ଦେଖ ସ୍କଲାରସିପ ଏକ୍ସାମ, ନେକ୍ସଟ ତମର କ'ଣ ଦେଇଛି ନା ରିକ୍ରୁଟମେଣ୍ଟ ଟେଷ୍ଟ, ନେକ୍ସଟ ତମର assessment of homework and annual examination is not an example କହିଛି। ତାମାନେ କ'ଣ ଏଇଟା କୋଉଟା ଯିବ ନା ତମର assessment of homework. Assessment of homework ଏଇଟା ତମର କୋଉଥିରେ ଯିବ, କାହା ଅଣ୍ଡରରେ ଯିବ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ମାନେ ତୁମର ଫର୍ମେଟିଭ ଅଣ୍ଡରରେ ଯିବ। ସୋ କ୍ୱେଶ୍ଚନ ନମ୍ବର 10 ର option number 3 is the correct answer. Next question number 10 ଗଲା, question number 11। Question number 11 କ'ଣ ଦେଇଛି ନା ତମର? ଓକେ, କ୍ୱେଶ୍ଚନ ନମ୍ବର 11 କ'ଣ ଅଛି ଦେଖ, individual attention is important in teaching learning process because. Individual attention କ'ଣ ପାଇଁ ମାନେ ଇମ୍ପୋର୍ଟାଣ୍ଟ ହେଇଥାଏ? ଫାର୍ଷ୍ଟ ଅପସନ୍ କ'ଣ ଅଛି ଦେଖ, teaching learning programs emphasize it. ସେଥିପାଇଁ ତ ତମର ଇଣ୍ଡିଭିଜୁଆଲ ଆଟେନସନ୍ ବା ଇଣ୍ଡିଭିଜୁଆଲ ଆସେସମେଣ୍ଟ ନେସେସରି ନଥାଏ। ସୋ ଅପସନ୍ ନମ୍ବର 1 ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 2 କ'ଣ ଦେଇଛି ଦେଖ, it helps teacher to maintain discipline. ୟାର ମେନ୍ ଏମ୍ ତ ଡିସିପ୍ଲିନ୍ ମେଣ୍ଟେନ୍ କରିବା ନୁହଁ। ଅପସନ୍ ନମ୍ବର 2 ବି ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଅଛି ଦେଖ, children's develop at different rate and learns differently. Okay, ତ କ'ଣ ନା ଯଦି କ'ଣ ନା ସବୁ ଛୁଆର ତାଙ୍କର ଶିଖିବାର କ୍ଷମତା ଅଲଗା ଥାଏ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ରେ ଶିଖିଥାନ୍ତି, ତାଙ୍କର ଡେଭଲପମେଣ୍ଟର ରେଟ୍ ଅଲଗା ଥାଏ। ତ କ'ଣ ନା ଇଣ୍ଡିଭିଜୁଆଲ ଆସେସମେଣ୍ଟ ସେଇଥିପାଇଁ ହିଁ ଦରକାର ଯେ ଗୋଟେ ଛୁଆଟା ତାର ଯେତିକି ତାକୁ ମାନେ ଯେଉଁ ଲେଭେଲରୁ ଦରକାର ତାକୁ ସେଇ ଲେଭେଲରେ ଯାଇକି ପଢ଼ା ହେଇପାରିବ। ସୋ that କ'ଣ ନା ଇଣ୍ଡିଭିଜୁଆଲ ଆଟେନସନ୍ ଦରକାର ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 11ର option number 3 is the correct answer. Next 11 ଗଲା, 12। 12 କ'ଣ ଦେଇଛି ଦେଖ, which one of the following is not a characteristics of assessment for learning? କୋଉଟା ତମର assessment for ବା formative ର characteristics ନୁହେଁ ବୋଲି ପଚାରିଛି। ଓକେ, ତ ଦେଖ କ'ଣ ଦେଇଛି ନା it is descriptive in nature. Okay, next କ'ଣ ଦେଇଛି ତମର, it expects student not to make error. ତ କ'ଣ ନା କୌଣସି ବି ଜାଗାରେ ଏଇଟା କେବେ ବି ଏକ୍ସପେକ୍ଟ କରାଯିବନି ଯେ ଗୋଟେ ଛୁଆଟା ଏରର କରୁନି, ଗୋଟେ ଛୁଆଟା ଏରର କରୁନି। ଗୋଟେ ନୂଆ ଜିନିଷ ଶିଖିଲା ମାନେ ସେଠି ଡେଫିନେଟଲି କିଛି ନା କିଛି ଏରର ହବ ହିଁ। ସୋ କ'ଣ ନା not a characteristic, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 12 ର option number 2 is the correct answer. Next 12 ଗଲା, question number 13। Question number 13 କ'ଣ ଅଛି ତମର, famous scientist Stephen Hawking was suffering from. ତ ଷ୍ଟିଫେନ୍ ହକିଂସ ଯିଏ ଫେମସ୍ ସାଇଣ୍ଟିଷ୍ଟ ଥିଲେ ତାଙ୍କୁ କୋଉ ଡିଜିଜଟା ହେଇଥିଲା ବୋଲି ସେ ପଚାରିଛି। ଓକେ, ସୋ କ୍ୱେଶ୍ଚନ ନମ୍ବର 13 ର option number 2 is the correct answer. Okay, next question number 13 ଗଲା, question number 14। Question number 14 କ'ଣ ଦେଇଛି ଦେଖ, if the students are not taking interest in study, the teacher should. ଗୋଟେ ଛୁଆଟା କ'ଣ ନା ସେ ପାଠ ପଢ଼ିବାରେ ସେ ଆଗ୍ରହ ପ୍ରକାଶ କରୁନି, ତ ଏ ଯେ ଟିଚର ସେଠି କ'ଣ କରିବା ଉଚିତ? ତ ଫାର୍ଷ୍ଟ କ'ଣ ଦେଇଛି ଦେଖ, option number 1, report the matter to principal and convey to the parents. ତ କ'ଣ ନା ପ୍ରିନ୍ସିପାଲକୁ ଯଦି ଆମେ ରିପୋର୍ଟ ଦେଇଦେବା ଆଉ କ'ଣ ତାଙ୍କ ପ୍ୟାରେଣ୍ଟସକୁ ଜଣେଇଦେଲେ ତ ଆମର କାମ ସରିଲାନି। ଏଇଟା ତ ଏ ଯେ ଟିଚର ଆମେ କେବେ କରିବାନି। ସୋ ଅପସନ୍ ନମ୍ବର 1 ହେଇଗଲା incorrect. Option number 2, option number 2 କ'ଣ ଦେଇଛି ଦେଖ, advise student to take interest in studies for their own benefits. ତ କ'ଣ ନା ଗୋଟେ ଛୁଆକୁ ଯଦି ତାର ପାଠ ପଢ଼ିବାର ଇଚ୍ଛା ନାହିଁ, ତ ତାକୁ ଯଦି ଆମେ ଯାଇକି କହିବା ପାଠ ପଢ଼ିନେ ରେ ବାବା, ତୋର ନିଜର ବେନିଫିଟ୍ ପାଇଁ କରୁଛୁ, ତ ସେ କ'ଣ ଆମ କଥା ଶୁଣିବ? ନାଇଁ। ସୋ ଅପସନ୍ ନମ୍ବର 2ଟା ବି ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 3 କ'ଣ ଦେଇଛି ଦେଖ, ask the student as to why are they are not taking interest at certain point. ଏଟା ଠିକ୍ ଅଛି।
କହିପାରିବା ଯେ ଆମେ ଛୁଆଟାକୁ ଯାଇକି ଆକ୍ଚୁଆଲି ପଚାରିବା ଯେ ଆକ୍ଚୁଆଲି ତମେ କ'ଣ ପାଇଁ ପଢ଼ିବାକୁ ଚାହୁଁନ ବୋଲି। ଅପସନ୍ ନମ୍ବର 4ଟା ବି ଟିକେ ଦେଖିଦେବା। କ'ଣ ନା ତମର ponder over the cause of lack of interest and take remedial measure। କ'ଣ ନା ଏଇଟା ତମର ଏମିତି ନାହିଁ ଯେ ଏଇ ତମର ଅପସନ୍ ନମ୍ବର 3ଟା ଯୋଉଟା ଅଛି ସେଟା ଭୁଲ ଅଛି, କିନ୍ତୁ ତାଠୁ ବେଟର ଆନ୍ସର ହେଉଛି ତମର କ'ଣ ନା ଅପସନ୍ ନମ୍ବର 4ଟା। ସେ କ'ଣ ନା ଆମେ କେବଳ ଏଜ୍ ଏ ଟିଚର ହିସାବରେ ତାର ପ୍ରୋବ୍ଲେମ୍ କ'ଣ ହେଉଛି, ମାନେ ସେ କ'ଣ ପାଇଁ ପଢ଼ିବାକୁ ଇଚ୍ଛା ହେଉଛି ସେଟା ଜାଣିବା ସହିତ, ସେ ରିଜନ୍ ଖୋଜିକି ବାହାର କରିବା ସହିତ କ'ଣ ନା ତାର କ'ଣ ତାର ସମାଧାନ, ସେ ସମସ୍ୟାର ସମାଧାନ କ'ଣ କରିପାରିବା, ଏଇଟା ବି ଏଜ୍ ଏ ଟିଚର ହିସାବରେ କରିବା କଥା। ସବୁବେଳେ କ'ଣ କରିବ ଦେଖ, ଏଇଟା ଦେଖ, ଅପସନ୍ ନମ୍ବର 3ଟା ଆବସଲ୍ୟୁଟଲି କରେକ୍ଟ ଅଛି। ତ କ'ଣ ନା ଯଦି ଯୋଉ ଗୋଟେ ଛୁଆ କ'ଣ ଅପସନ୍ ନମ୍ବର 4କୁ ନ ପଢ଼େ, ସେ ସିମ୍ପଲି ଅପସନ୍ ନମ୍ବର 3କୁ ଟିକ୍ କରିକି ଆସିବ, ଯୋଉଟାକି ହେଇଗଲା ତମର ରଙ୍ଗ। ତ ସବୁବେଳେ ଟ୍ରାଏ କରିବ ସବୁ ଅପସନ୍ ଗୁଡ଼ାକୁ ଟିକେ ଓଭରଲୁକ୍ କରିଦେବା ପାଇଁ, ଠିକ୍ ଅଛି? ସୋ କ୍ୱେଶ୍ଚନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେଇଗଲା? Option number 4 is the correct answer. Next question, question number 15. Question number 15 କ'ଣ ଅଛି ତମର ଦେଖ, Integrated Education of Disabled Children IEDC has been merged with, ଏଇଟା କାହା ସହିତ ମର୍ଜ କରିଥିଲା ବୋଲି ସେ ପଚାରିଛି। ତ ଦେଖ, ୟା ବିଷୟରେ ଫାର୍ଷ୍ଟ ଟିକେ କହିଦେଉଛି। ଏଇଟା ତମର କେତେ ଆସିଲା ନା ଏଇ ଯୋଉ ଫୁଲ୍ ଫର୍ମ ଗୁଡ଼ାକ ନା ଟିକେ ମନେ ରଖିଦେଇଥିବ, କାରଣ ତମର ଯୋଉ RST ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ୟାଟର୍ନକୁ ଦେଖିବ, ସେଠି ଗୋଟେ ଦୁଇଟା ସେ ଡେଫିନେଟଲି ତମର କ'ଣ ନା ଏଇ ଯୋଉ ମାନେ କ'ଣ ନା ଫୁଲ୍ ଫର୍ମ ଗୁଡ଼ା ପଚାରିଛି, ଗୋଟେ ଦେଇଦେଇଥିବ ତାର ଏକ୍ରୋନିମ୍ସରେ ତାର ଫୁଲ୍ ଫର୍ମ କ'ଣ ହବ ବୋଲି ସେ ପଚାରିଥିବ। ଓକେ, ମୋଷ୍ଟ ପ୍ରୋବାବଲି ତମର ଜେଟିରେ ବି ଆସିବାର ଚାନ୍ସେସ୍ ଅଛି। ତ ଫୁଲ୍ ଫର୍ମ ଗୁଡ଼ାକୁ ସବୁ ଗୁଡ଼ାକୁ ଟିକେ ନୋଟ୍ କରିକି ରଖିଦେଇଥିବ। ତ ଫାର୍ଷ୍ଟ କ'ଣ ଆସିଲା ନା ଏଠି ନୋଟ୍ କରିବାର ଅଛି IEDC ର ଫୁଲ୍ ଫର୍ମ କ'ଣ। IEDC ର ଫୁଲ୍ ଫର୍ମ କ'ଣ ହେଇଗଲା ତମର Integrated Education for Disabled Children। Okay, ତ ଏଇଟା ଆସିଲା କେବେ? ଏଇଟା ଆସିଲା ତମର କେତେ ନା 1974ରେ। 1974ରେ କୋଉ ମିନିଷ୍ଟ୍ରି ଅଣ୍ଡର ଆସିଲା ନା ତମର Ministry of Welfare and Central Government। Okay, ତ ଏଇଟା କାହା ସହିତ ମର୍ଜ ହେଲା ନା ତମର DPEP ସହିତ ମର୍ଜ କରାହେଲା। ସୋ କ୍ୱେଶ୍ଚନ ନମ୍ବର 15 ର କରେକ୍ଟ ଆନ୍ସର କ'ଣ ହେଇଗଲା ନା ଅପସନ ନମ୍ବର 1। ତ ଏବେ ଆସିଲା କ'ଣ ନା DPEP ର ଫୁଲ୍ ଫର୍ମ କ'ଣ? ତ DPEP ର ଫୁଲ୍ ଫର୍ମ କ'ଣ ଥିଲା ତମର District Primary Education Programme। Okay, ତ ହେଇଗଲା DPEP। Next option number 2 ରେ କ'ଣ ଦେଇଛି ନା ତମର ରୁସା। ରୁସାର ଫୁଲ୍ ଫର୍ମ କ'ଣ ଥିଲା ତମର ରାଷ୍ଟ୍ରୀୟ, ନେକ୍ସଟ ହେଇଗଲା ଉଚ୍ଚତର ଶିକ୍ଷା ଅଭିଯାନ। ଓକେ, ଏଇଟା ଆସିଲା ତମର କ'ଣ ନା ରୁସାର ଫୁଲ୍ ଫର୍ମ। ନେକ୍ସଟ ଆସିଲା କ'ଣ ନା ତମର ରାମସା। ରାମସାର ତମର ଫୁଲ୍ ଫର୍ମ କ'ଣ ଆସିଲା ତମର? ଏଇଟା ଆକ୍ଚୁଆଲି ଏ ହବ ଏଠି ଗୋଟେ। ଓକେ, ହଁ, ତ ଏବେ ଦେଖ ତ କ'ଣ ଆସିଲା ତମର? ଓକେ, ଠିକ ଅଛି, ଠିକ ଅଛି। ଓକେ, ରାମସା। ରାମସାର ଫୁଲ୍ ଫର୍ମ କ'ଣ ଆସିଲା ନା ତମର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଠିକ ଅଛି, ତ ଏଟାର ସବୁ ଗୁଡ଼ାର ଫୁଲ୍ ଫର୍ମ ଗୁଡ଼ା ଟିକେ ସବୁର full form, okay, full form ଟିକେ ମନେ ରଖିଦବ। ଓକେ, ତ RTE ର ତ ଜାଣିଛ, ଏଇଟା କହିବା ଦରକାର ନାହିଁ, ରାଇଟ୍ ଟୁ ଏଜୁକେସନ 2009ରେ ଯୋଉଟା ଆସିଥିଲା। ଓକେ, ସୋ କ୍ୱେଶ୍ଚନ ନମ୍ବର 15 ର କରେକ୍ଟ ଆନ୍ସର କ'ଣ ହେଇଗଲା ନା option number 1 is the correct answer. Next question, next question କ'ଣ ଆସିଲା? Question number 16. Question number 16 କ'ଣ ଅଛି ଦେଖ, important factor of development and sharpen of existing curricula do not include। ତ କ'ଣ ନା କୋଉଟା ତମର ଇନକ୍ଲୁଡ ହେଇନି ବୋଲି ପଚାରିଛି। ତ ତମର ଦେଖ ଗ୍ଲୋବାଲାଇଜେସନ ଇନକ୍ଲୁଡ ହେଇଛି, ନ୍ୟାସନାଲ ଗୋଲ ଯୋଉଗୁଡ଼ା ଅଛି ସେଗୁଡ଼ା ବି ଇନକ୍ଲୁଡ କରାହେଇଛି, ନ୍ୟାଚୁରାଲ ଆଣ୍ଡ ମ୍ୟାନମେଡ୍ କ୍ୟାଲାମିଟିଜ ସେଗୁଡ଼ା ବି ସବୁ ଇନକ୍ଲୁଡେଡ କରାହେଇଛି, କିନ୍ତୁ ତମର କ'ଣ ନା ସେଥିରେ ୟୁନିଫର୍ମିଟି ନାହିଁ। ସୋ କ୍ୱେଶ୍ଚନ ନମ୍ବର 16 ର option number 2 is the correct answer. Next, question number 17. Question number 17 କ'ଣ ଅଛି ଦେଖ, a teacher first gives some examples related to the concept and then asked about rules or principle governing it she is adopting। ତ ଜଣେ ଟିଚର କ'ଣ କଲେ ନା ଫାର୍ଷ୍ଟ ସେ ବହୁତ ସାରା ଏକ୍ସାମ୍ପଲ୍ସ ଦେଲେ, କ'ଣ ନା ସେଥିରୁ ଲାଷ୍ଟକୁ ଗୋଟେ ସେ ରୁଲ ବା ପ୍ରିନ୍ସିପଲ ବାହାର କଲେ। ତ ଏଇଟା ତମର କୋଉ ଟାଇପର ଆପ୍ରୋଚରେ ଯିବ? ଇଣ୍ଡକ୍ଟିଭ ଆପ୍ରୋଚ ନା ଡିଡକ୍ଟିଭ ଆପ୍ରୋଚ ନା ତମର ଇନଭେଷ୍ଟିଗେଟୋରୀ ଆପ୍ରୋଚ ନା ଏକ୍ସପ୍ଲାନେଟୋରୀ ଆପ୍ରୋଚ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର inductive approach. So question number 17 ର option number 1 is the correct answer. ଯଦି ତାର ଅପୋଜିଟଟା ହେଇଥାନ୍ତା ତ କ'ଣ ହେଇଥାନ୍ତା ନା ତମର ଡିଡକ୍ଟିଭ ଆପ୍ରୋଚ। ଠିକ ଅଛି, next question, question number 18. Question number 18 କ'ଣ ଅଛି ତମର ଦେଖ, employing project method is not useful when। ତ କ'ଣ ନା ଆମର ଯୋଉ ପ୍ରୋଜେକ୍ଟ ମେଥଡରେ ପଢ଼ାଟା ମାନେ ପଢ଼େଇଥାଉ ପିଲାମାନଙ୍କୁ, ତ ସେଇଟା କେତେବେଳେ ୟୁଜଫୁଲ ହବ ନାହିଁ ପଚାରିଛି। Is not useful when କେତେବେଳେ? ତ ଫାର୍ଷ୍ଟ କ'ଣ ଆସିଲା ତମର real life experience are considered important। Okay, ସେ ଟାଇମରେ ତ ୟୁଜଫୁଲ ହବ। ନେକ୍ସଟ କ'ଣ ଅଛି ତମର ଦେଖ, teacher find it difficult to ensure participation of all student in it। Okay, ତ ଏଇ ଯୋଉ ଅପସନ୍ ତାର କରେକ୍ଟ ଅପସନଟା କହିଯିବ ନା ଅପସନ ନମ୍ବର 2। ତ ଏଇଟା ଦେଖ କ'ଣ ପାଇଁ ଆନ୍ସର ହେଲା। ତ ସେ କ'ଣ କହିଛି ନା ଅପସନ ନମ୍ବର 2ଟା କ'ଣ କହିଛି, କେତେବେଳେ ପ୍ରୋଜେକ୍ଟ ମେଥଡଟା ସୁଇଟେବୁଲ ହେବନି, ଯେତେବେଳେ ଜଣେ ଟିଚର ମାନେ ଜଣେ ଟିଚର ଜାଣିବାକୁ ପାଇଲେ ଯେ ଯେଉଁମାନେ କ'ଣ ନା ଯୋଉ କ'ଣ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ Teacher find it is difficult to ensure participation of all student in it. ତ କ'ଣ ନା ଟିଚର ଯେଉଁ କ'ଣ ସେ ପାଇଲେ, ଜାଣିବାକୁ ପାଇଲେ ଯେ ଏଥିରେ ସବୁ ପିଲାମାନେ କ'ଣ ପାର୍ଟିସିପେଟ୍ କରିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି, ବା ସେ ଯେତେବେଳେ ଜାଣିଲେ ଯେ ଡିଫିକଲ୍ଟି ଏନସିଓର, ମାନେ ସେ ନିଜକୁ ଏନସିଓର କରିବାରେ ଡିଫିକଲ୍ଟି ଫେସ୍ କଲେ ଯେ ସବୁ ଛୁଆ ନାଇଁ ଏଥିରେ ସବୁ ଛୁଆ ପାର୍ଟିସିପେଟ୍ କରିବେ, ସେଇଟା ସେ ଗ୍ୟାରେଣ୍ଟି ଯେତେବେଳେ ଦେଇ ନ ପାରିଲେ, ସେତେବେଳେ କ'ଣ ପ୍ରୋଜେକ୍ଟ ମେଥଡ଼ଟା ତମର ଫ୍ରୁଟଫୁଲ୍ ହେବନି। ପ୍ରୋଜେକ୍ଟ ମେଥଡ଼ କ'ଣ? ମେନଲି ସମସ୍ତେ ସବୁ କାମକୁ କଲେ ସେଥିରେ ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ଯଦି ଗୋଟେ ଗ୍ରୁପରେ କେବଳ ଗୋଟେ ଛୁଆ କାମ କରୁଛି ଆଉ ବାକିମାନେ ସମସ୍ତେ ବସିଛନ୍ତି, ତ କ'ଣ ନା ତମର ପ୍ରୋଜେକ୍ଟ ମେଥଡ଼ଟା କେତେବେଳେ ବି ସୁଇଟେବୁଲ୍ ହେବନି। ସୋ କ୍ୱେଶ୍ଚନ୍ ନମ୍ବର 18ର ସେଥିପାଇଁ କ'ଣ ନା ଅପସନ୍ ନମ୍ବର 2ଟା ହେଇଗଲା ତମର କରେକ୍ଟ ଆନ୍ସର। ବୁଝା ପଡ଼ିଲା ନା କ'ଣ ପାଇଁ ହେଲା ଅପସନ୍ ନମ୍ବର 2ଟା? ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରୁଛି question number 19। Question number 19 କ'ଣ ଅଛି ଦେଖ, among humans which one of the following activity does not require gross motor skill? ତ କ'ଣ ଆସିଲା ନା ଫାର୍ଷ୍ଟ ଆସିଲା ତମର କ'ଣ ନା ଗ୍ରସ୍ ମୋଟର ଆଉ ଫାଇନ୍ ମୋଟର ଦିଟା। ଓକେ, ତ ଗ୍ରସ୍ ମୋଟରରେ କ'ଣ ହେଇଥାଏ ନା ତମର କ'ଣ ନା ଗୋଟେ ଜାଗାରେ ମାନେ ଯେତେବେଳେ ଆମେ ଗୋଟେ କାମଟାକୁ କରିଥାଉ, ସେଥିରେ ଆମର ନମ୍ବର ଅଫ୍ ୟୁଜେସ୍, ଯେଉଁ ମସଲ ଗୁଡ଼ା ୟୁଜ୍ ହେଇଥାଏ, ସେଗୁଡ଼ା କ'ଣ ତାର ନମ୍ବର ଅଧିକା ରହିଥାଏ। ତ ସେଇଟାକୁ କ'ଣ କହିଥାଉ ନା ଆମେ ଗ୍ରସ୍ ମୋଟର। ଆଉ ଫାଇନ୍ ମୋଟରରେ କ'ଣ ନା ଯେତେବେଳେ କ'ଣ ନା ସ୍ପେସିଫିକ୍, ଫର ଏକ୍ଜାମ୍ପଲ ତମେ ଯେତେବେଳେ ଲେଖୁଛ, ଲେଖିଲା ବେଳେ କ'ଣ ଓନ୍ଲି ତମର ଫିଙ୍ଗର୍ସ ଗୁଡ଼ା ୟୁଜ୍ ହେଉଛି, ଏମିତି କି ନାହିଁ ତମର ଯେମିତି ତମେ ଯେତେବେଳେ ସାଇକେଲିଂ କରୁଛ, ସାଇକେଲିଂ କଲା ବେଳେ ତମର ହାତର ମସଲ୍ସ ୟୁଜ୍ ହେଉଛି, ଗୋଡ଼ର ମସଲ୍ସ ହେଉଛି, ବଡିରେ ବି ସେଥିରେ ତମର ମସଲ୍ସ ଇନଭଲ୍ଭ ହେଉଛି। ତ ସେଇଗୁଡ଼ା ହେଇଗଲା କ'ଣ ନା ତମର ଗ୍ରସ୍ ମୋଟର, ବାକି ତମର ଲେଖିବା, ଡ୍ରଇଂ କରିବା, ସେଇଟା ହେଇଗଲା ତମର କ'ଣ ନା ଫାଇନ୍ ମୋଟର। କ୍ୱେଶ୍ଚନରେ କ'ଣ ପଚାରିଛି ଦେଖ, among humans which one of the following activity does not require gross motor skill? କୋଉଟା ତମର ଗ୍ରସ୍ ମୋଟର ମାନେ କ'ଣ ସିମ୍ପଲି ଆମକୁ ଫାଇନ୍ ମୋଟର କରିବାର ଅଛି। କ'ଣ ଅଛି ଦେଖ, ଷ୍ଟାଣ୍ଡିଂ ଏଲୋନ୍ ନା ଗ୍ରାସ୍ପିଂ ଏ ଟୟ ନା ତମର walking upstair with the help and support ନା ତମର jumping at place. Jumping at place ଏଇଟା ତମର ଗଲା ଗ୍ରସ୍ ମୋଟରରେ, ସୋ ଅପସନ୍ ନମ୍ବର 4ଟା ହବନି। ନେକ୍ସଟ ଅପସନ୍ ନମ୍ବର 3 ତମର ୱାକିଂ, ଏଇଟା ବି ତମର କ'ଣ ନା ଗ୍ରସ୍ ମୋଟରରେ ଗଲା, ବଟ୍ ତମର ଗୋଟେ ଟୟଟାକୁ ଧରିବା, ସେଥିରେ କ'ଣ ଓନ୍ଲି ତମର ହାତରେ ହିଁ ୟୁଜ୍ ହେଉଛି, ବାକି ମସଲ୍ସ ୟୁଜ୍ ହଉନି। ସୋ କ'ଣ ନା ଡଜ୍ not require କହିଛି। ସୋ ଏଇଟା କ'ଣ ଫାଇନ୍ ମୋଟର କାଢ଼ିବାର ଥିଲା, ତ ଫାଇନ୍ ମୋଟର ଆମର କ'ଣ ହେଇଗଲା ନା ସୋ କ୍ୱେଶ୍ଚନ୍ ନମ୍ବର 19ର option number 2 is the correct answer. Okay, next question number 19 ଗଲା, ଆଜିର last question, question number 20. Question number 20 କ'ଣ ଦେଇଛି ଦେଖ, a student of which one of the following type of school will prefer home schooling? ତ ତମର କୋଉ ଟାଇପର ଗୁଡ଼ାକୁ ଆମେ ହୋମ୍ ସ୍କୁଲିଂ ପ୍ରିଫର କରିଥାଉ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର, ଓକେ, ବା ଅପସନ ଗୁଡ଼ା ଦେଖିଦେବା ଫାର୍ଷ୍ଟ। କ'ଣ ଆଉ ଥରେ କ୍ୱେଶ୍ଚନଟା ପଢିବା, a student of which one of the following type of school, କୋଉ ଟାଇପର ସ୍କୁଲ ଗୁଡ଼ାକରେ ଆମେ will prefer home schooling, home schooling କୁ ହିଁ ପ୍ରିଫର କରିବା। ଫାର୍ଷ୍ଟ କ'ଣ ଅଛି ତମର ଦେଖ, a school that acknowledge the diversity. ତ କ'ଣ ଗୋଟେ ସ୍କୁଲଟେ ଯଦି ଆମର ଡାଇଭର୍ସିଟିକୁ ଆକ୍ନୋଲେଜ କରୁଛି, ତ ସେଥିରେ ହୋମ୍ ସ୍କୁଲିଂର କିଛି ନେସେସରି ନାହିଁ। ସୋ ଅପସନ୍ ନମ୍ବର 1 ହେଇଗଲା ଇନକରେକ୍ଟ। ଅପସନ୍ ନମ୍ବର 2 କ'ଣ ଦେଇଛି ଦେଖ, a school that consider disability. ଗୋଟେ ସ୍କୁଲ ଅଛି ଯିଏକି ଯେଉଁ ପିଲାମାନେ ଡିଜାବଲ୍ ଅଛି ସମସ୍ତଙ୍କ ପାଇଁ welcome. ତ ଅପସନ୍ ନମ୍ବର 2 ସେଥିରେ ବି ହୋମ୍ ସ୍କୁଲିଂ ନେସେସରି ନାହିଁ। ସୋ ଅପସନ୍ ନମ୍ବର 2ଟା ବି ହେଇଗଲା incorrect. Option number 3, option number 3 ଦେଖ କ'ଣ ଦେଇଛି, a school that adheres of social exclusion. ତ ଏଇଟା କ'ଣ ନା ଗୋଟେ ସ୍କୁଲରେ ଯେତେବେଳେ କ'ଣ ନା ସୋସିଆଲ ଏକ୍ସକ୍ଲୁଜନ ଗୁଡ଼ାକୁ, ଯୋଉଟା ଏକ୍ସକ୍ଲୁଜନ ଲେଖା ହେଇଛି, ଏଇଟାକୁ ଦେଖ, ଏଇ ୱାର୍ଡଟାକୁ ବସ୍ ମାର୍କ କର, ଏକ୍ସକ୍ଲୁଜନ ଲେଖା ହେଇଛି, ତାକୁ ଯେତେବେଳେ ସେ ଗ୍ରହଣ କରିବ ତ ଫିର ତ ପ୍ରୋବ୍ଲେମ ହେଇଯିବ। ସୋ କ୍ୱେଶ୍ଚନ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେଇଗଲା ନା option number 3 is the correct answer. Next option number 4 କ'ଣ ଦେଇଛି ଦେଖ, a school that follows the social inclusion. ତ ଦେଖ ଏଠି ଇନକ୍ଲୁଜନ ୱାର୍ଡଟା ଥିବାରୁ କ'ଣ ନା ଅପସନ ନମ୍ବର 4ଟା ବି ହେଇଗଲା ତମର ଇନକରେକ୍ଟ। ଠିକ ଅଛି, ବୁଝା ପଡ଼ିଲା? ସୋ କ୍ୱେଶ୍ଚନ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେଇଗଲା ନା option number 3 is the correct answer. ଏଇଠି ତମର 20ଟା କ୍ୱେଶ୍ଚନ ଡିସ୍କସନ କମ୍ପ୍ଲିଟ୍ ହେଲା। ଆଉଟ୍ ଅଫ୍ 20 ସମସ୍ତଙ୍କର କେତେ ସ୍କୋର ରହିଲା ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଓକେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଆଉ ଯେଉଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦୁଇଟା ଯାକ ତମକୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ସେଥିରେ ଜଏନ୍ କରିଦେବ। ସୋ that କ'ଣ ତମକୁ ଯାହା ବି ମୁଁ ସେଥିରେ ନୋଟିଫିକେସନ ସବୁ ଟେଲିଗ୍ରାମ ଗ୍ରୁପରେ ହିଁ ଦେଇଥାଏ। ଓକେ, ଆଉ ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗୁଥିବ ଆଶା କରୁଛି, ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.